ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଇଲା ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ୟୁଏସ୍ ଇସ୍ରାଏଲର ମିଳିତ ଆକ୍ରମଣରେ ଥରିଲା ତେହେରାନ। ଜବାବରେ 8ଟି ଆମେରିକୀୟ ସେନା ଘାଟି ଉପରେ ଇରାନର ମିସାଇଲ ମାଡ଼। ଇରାନ ବିରୋଧରେ ଟ୍ରମ୍ପଙ୍କ ମେଜର କମ୍ବାଟ ଅପରେସନ ଆରମ୍ଭ। ବାହାରିନ୍, କୁଏତ, କତାର ଏବଂ ୟୁଏଇରେ ଆକାଶ ମାର୍ଗ ବନ୍ଦ। ଗର୍ଜୁଛି ଯୁଦ୍ଧ ସାଇରନ୍। ଚାରିଆଡ଼େ କେବଳ ବାରୁଦର ଗନ୍ଧ ଆଉ ମୃତ୍ୟୁର ଚିତ୍କାର।
Watching here in Abu Dhabi. Big shit.
ରଣକ୍ଷେତ୍ର ପାଲଟିଛି ମଧ୍ୟପ୍ରାଚ୍ୟ। ଜଳୁଛି ସହର ପରେ ସହର। ଯୁଦ୍ଧ ବିଭୀଷିକାକୁ ବିଶ୍ୱରେ ଆତଙ୍କ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦେଖାଦେଇଛି ସବୁଠାରୁ ଭୟଙ୍କର ସ୍ଥିତି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ପରେ ରକ୍ତମୁଖା ଇରାନ ଦେଉଛି ପାଲଟା ଜବାବ। ଆମେରିକାର ପ୍ରାୟ 8ଟି ସେନା ଘାଟି ଉପରେ ଏକାଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରି ଟ୍ରମ୍ପଙ୍କୁ ଘାଇଲା କରିଛି ଇରାନ। ଆମେରିକା ବିରୁଦ୍ଧରେ ଇରାନ ଏଲାନେ ଜଙ୍ଗ ଘୋଷଣା କରିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୁଦ୍ଧରେ ଘୋଷଣା କରିଛନ୍ତି ମେଜର କମ୍ବାଟ ଅପରେସନ ବା ବଡ଼ ଧରଣର ସମର ଅଭିଯାନ, ଯାହାକୁ ତୃତୀୟ ବିଶ୍ୱଯୁଦ୍ଧର ଅୟମାରମ୍ଭ ବୋଲି କୁହାଯାଉଛି।
A short time ago, the United States military began major combat operations in Iran. Our objective is to defend the American people by eliminating imminent threats from the Iranian regime, a vicious group of very hard, terrible people.
ये पूरा अमेरिका की पूरी प्लानिंग है कि उनकी पूरी दुनिया पर उसका वर्चस्व कायम हो जाए, पूरी दुनिया उसकी दास, उसकी गुलाम बन जाए। यही पूरा अमेरिका का खेल है। अपने पूरे नाजायज चीज़ें जो अपने बनवाना चाहते हैं।
ଇସ୍ରାଏଲ ସେନା ଆଇଡିଏଫ୍ର ମିସାଇଲ ହମଲାରେ ଇରାନ ରାଜଧାନୀ ତେହେରାନର 30ରୁ ଅଧିକ ଠିକଣା ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଏପଟେ Bahrain, Kuwait, Qatar, Iraq, Jordan, Turkey, Saudi Arab ଏବଂ ୟୁଏଇ ଭଳି 8ଟି ଦେଶରେ ଥିବା ଆମେରିକୀୟ ନୌସେନା ଏବଂ ସେନା ଘାଟି ଉପରେ ବର୍ଷିଛି ଇରାନ ମିସାଇଲ। ବାହାରିନରେ ଥିବା ଆମେରିକାର ପଞ୍ଚମ ନୌସେନା ବ୍ୟୂହକୁ ମଧ୍ୟ ଟାର୍ଗେଟ କରିଛି ଖାମନେଇ ସେନା। ମନାମା ସହରରେ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିବା ବେଳେ ସାରା ଅଞ୍ଚଳରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି।
American-Israeli strike on Iran, I think, was inevitable. It has been inevitable since the last 2 years. Netanyahu has a lifelong mission of ensuring that Iran does not have a nuclear weapon so that it cannot pose a existential threat to Israel.
ଆଧୁନିକ ସଭ୍ୟତା ଭିତରେ ପୁଣି ଥରେ ମୁଣ୍ଡ ଟେକିଛି ସାମ୍ରାଜ୍ୟବାଦର ନିଶା। ରକେଟ୍ ମାଡ଼ରେ ଥରୁଛି ଆକାଶ, ଗର୍ଜୁଛି ଟ୍ୟାଙ୍କ। ଇରାନ ଆକ୍ରମଣର କିଛି ସମୟ ପୂର୍ବରୁ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନର ରାଜଧାନୀ ତେହେରାନ ସମେତ 30ଟି ସ୍ଥାନରେ କରିଥିଲେ ବୋମା ବର୍ଷଣ। ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଖାମନେଇଙ୍କ ବାସଭବନକୁ ମଧ୍ୟ କରାଯାଇଥିଲା ଟାର୍ଗେଟ। ୟୁଏଇର ଆବୁଧାବିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଇରାକରେ 2 ଜଣ ହାସିଦ ସାବିଲ ଲଢୁଆଙ୍କ ମୃତ୍ୟୁ ହୋଇଛି। ବାହାରିନ୍, କୁଏତ, କତାର ଏବଂ ୟୁଏଇରେ ଆକାଶ ମାର୍ଗ ବନ୍ଦ ହୋଇଛି। ଇରାନ ଆମେରିକା ମଧ୍ୟରେ ଚାଲିଥିବା ଏହି ଯୁଦ୍ଧ କେବଳ ଏହି ଦୁଇ ଦେଶ ନୁହେଁ, ବରଂ ସାରା ବିଶ୍ୱର ଅର୍ଥନୀତି ଏବଂ ଶାନ୍ତି ପାଇଁ ବଡ଼ ବିପଦ ସୃଷ୍ଟି କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।